ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏବେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଅଲଗା ହେଲା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ ବି ମଧ୍ୟ କରିଦେଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଅନୁଭବଙ୍କ ଠାରୁ ଡିଭୋର୍ସ ପାଇଲା ପରେ ବର୍ଷାଙ୍କୁ କ'ଣ ମିଳିଛି, କେତେ ଟଙ୍କା ଅନୁଭବଙ୍କ ଠାରୁ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଏବେ କେମିତି ଚଳୁଛନ୍ତି ବର୍ଷା, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବ 2014 ମସିହାରେ ବିବାହ କରିଥିଲେ। ଦୁହେଁ ପରସ୍ପରଙ୍କୁ 2010 ମସିହାରୁ ଭଲ ପାଇଥିଲେ। ଦୀର୍ଘ ଦିନ ଧରି ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ହେଲେ ଏବେ ଆଉ ଅନୁଭବ ବର୍ଷାଙ୍କୁ ଏକାଠି ଅଭିନୟ କରୁଥିବାର ଦେଖିବାକୁ ମିଳିନାହିଁ। ତ ଗତ ଦିନମାନଙ୍କରେ ଅନୁଭବ ବର୍ଷା ଯେତେବେଳେ ଡିଭୋର୍ସ କେସ୍ କୋର୍ଟରେ ଚାଲିଥିଲା, ସେତେବେଳେ ସମୟରେ ବର୍ଷା ନିଜ ରହିବା ପାଇଁ ଓ ନିଜ ଚଳଣି ପାଇଁ ଅନୁଭବଙ୍କ ଠାରୁ ପାଖାପାଖି 60,000 ଟଙ୍କା ନେଉଥିଲେ। ରହିବା ପାଇଁ 30,000 ଓ ଚଳିବା ପାଇଁ 30,000 ଟଙ୍କା ନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡିଭୋର୍ସ ହୋଇଯାଇଥିଲା, ସେତେବେଳେ ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଦୂରେଇ ଥିଲେ। ସେତେବେଳେ ସମୟରେ କିଏ କେତେ ଟଙ୍କା ନେଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଅନୁଭବ ଓ ବର୍ଷା ଏବେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଅଲଗା ହେଲା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିନେଇଛନ୍ତି। ତ ଜାଗୃତି ଶୁକ୍ଳାଙ୍କୁ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ଜାଗୃତିଙ୍କ ସହିତ 2019 ମସିହାରେ ଦିଲ୍ଲୀରେ ଦେଖା ହୋଇଥିଲା ଅନୁଭବ ମହାନ୍ତିଙ୍କର।